ଲୋକପ୍ରିୟ କଣ୍ଠଶିଳ୍ପୀ ତପୁ ମିଶ୍ରଙ୍କ ବିୟୋଗ। ସମ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ପରଲୋକ। କୋଭିଡରେ ଆକ୍ରାନ୍ତ ପରେ ଫୁସ୍ଫୁସ୍ ଜନିତ ସଂକ୍ରମଣରେ ପୀଡ଼ିତ ଥିଲେ ତପୁ। ଏକାଧିକ ଆଲବମ୍ ଓ ଚଳଚ୍ଚିତ୍ରରେ ଦେଖାଇଛନ୍ତି କଣ୍ଠର ଯାଦୁ। ଅଲିଉଡରେ ଶୋକର ଛାୟା। ଦେଶରେ ନିଶ୍ଚିତ ଆସିବ ତୃତୀୟ ଲହରୀ। ଦିଲ୍ଲୀ ଏମ୍ସ ମୁଖ୍ୟ ଡକ୍ଟର ରଣଦୀପ ଗୁଲେରିଆଙ୍କ ସୂଚନା। ଆସନ୍ତା 6ରୁ 8 ସପ୍ତାହ ମଧ୍ୟରେ ଦେଶକୁ ଛୁଇଁବ। ଶୀଘ୍ର ଟିକା ନେବାକୁ ଲୋକଙ୍କୁ ପରାମର୍ଶ। ସେପଟେ ଲକଡାଉନ କଟକଣା କୋହଳ ନେଇ ସବୁ ରାଜ୍ୟଙ୍କୁ କେନ୍ଦ୍ରର ପରାମର୍ଶ। ବିଭିନ୍ନ ଗାଇଡଲାଇନ ପାଳନ ପାଇଁ 5 ସୂତ୍ରୀ ଆହ୍ୱାନ। ଆସନ୍ତାକାଲିଠୁ ଦେଶର ସମସ୍ତ ରାଜ୍ୟକୁ ମାଗଣାରେ ମିଳିବ କରୋନା ଟିକା। କେନ୍ଦ୍ର ସରକାରଙ୍କ ଘୋଷଣା ପରେ ନୂଆ ନିୟମ ଲାଗୁ। ଉତ୍ପାଦନକାରୀ ସଂସ୍ଥାଠୁ 75% ଟିକା କିଣିବ କେନ୍ଦ୍ର। ପ୍ରତ୍ୟେକ ନାଗରିକଙ୍କୁ ଶୀଘ୍ର ଟିକାକରଣ କରିବାକୁ ସରକାରଙ୍କ ପଦକ୍ଷେପ। ଘରୋଇ ମେଡିକାଲ କିଣିବେ 25% ଟିକା। ରାଜ୍ୟରେ ସ୍ଥିର ରହିଛି କରୋନା ସଂକ୍ରମଣ। ଭଲ ସ୍ଥିତି ଆଡ଼କୁ ଗତି କରୁଛି ଓଡ଼ିଶା। 5.3ରେ ପହଞ୍ଚିଛି ପଜିଟିଭିଟି ହାର। ସେପଟେ ଡେଲ୍ଟା ପ୍ଲସ୍ ଭ୍ୟାରିଏଣ୍ଟ ନେଇ ତର୍ଜମା। 4 ରାଜ୍ୟର ସାମ୍ପଲକୁ ନେଇ ଜେନମ୍ ସିକ୍ୱେନ୍ସିଂ କରୁଛି ଆଇଏଲ୍ଏସ୍। ଜଣାପଡ଼ିବ ଡେଲ୍ଟା ପ୍ଲସ୍ର ସ୍ଥିତି। ଆଜିଠୁ ତେଲେଙ୍ଗାନାରେ ଖୋଲିବ ସମ୍ପୂର୍ଣ୍ଣ ତାଲା। ରାଜ୍ୟରେ ଦ୍ୱିତୀୟ ଲହର ଦୁର୍ବଳ। ଲକଡାଉନ ହଟାଇବାକୁ କ୍ୟାବିନେଟ୍ ମିଟିଂରେ ନିଷ୍ପତ୍ତି। ମୃତ୍ୟୁ ସଂଖ୍ୟାରେ ଲାଗିଛି ବ୍ରେକ୍। ଖୋଲିବ ସମସ୍ତ ଶିକ୍ଷାନୁଷ୍ଠାନ। ସେପଟେ କର୍ଣ୍ଣାଟକରେ କୋହଳ ହେଲା କଟକଣା। 19 ଜିଲ୍ଲାରେ ଖୋଲିବ ଦୋକାନ ବଜାର। ଆଜି ବସିବ ଶ୍ରୀମନ୍ଦିରର ଛତିଶା ନିଯୋଗ ବୈଠକ। ଭର୍ଚୁଆଲରେ ହେବ ଆଲୋଚନା। ସମସ୍ତ ନୀତିକାନ୍ତି ଚୂଡ଼ାନ୍ତ ନେଇ ହେବ ଆଲୋଚନା। ଆଜିଠୁ ସେବାୟତମାନଙ୍କ RTPCR Covid test. Debasnana Purnima ନୀତିରେ ସାମିଲ ସେବାୟତଙ୍କର ହେବ ଟେଷ୍ଟ। ରାଜ୍ୟରେ ବଢୁଛି ବର୍ଷାର ପରିମାଣ। ସ୍ୱାଭାବିକଠୁ 26% ଅଧିକ ବର୍ଷା ରେକର୍ଡ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ଅଧିକାଂଶ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। 14 ଜିଲ୍ଲାକୁ ୟେଲୋ ଆଲର୍ଟ। 40ରୁ 50 କିଲୋମିଟର ବହିପାରେ ପବନ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।